ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ରାଜୁତି। ଅଷ୍ଟ୍ରେଲିଆକୁ ହରାଇଥିବା ଭାରତ ଫାଇନାଲରେ। ସେମିଫାଇନାଲ ନ ଖେଳି ଭାରତ ଖେଳିବ ଫାଇନାଲ। ଇଂଲଣ୍ଡକୁ ଡରାଇବ ବର୍ଷା, ଭାରତକୁ ଦେବ ବଡ଼ ଏଣ୍ଟ୍ରି। ଚଳିତ ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ରାଜୁତି କରୁଛି। କହିବାକୁ ଗଲେ ଗୋଟିଏ ହାତରେ ଟିମ୍ ଇଣ୍ଡିଆ ଲଡୁ ଧରିଛି ତ ଆଉ ଗୋଟେ ହାତରେ ଧରିଛି ଫାଇନାଲର ପକ୍କା ଏଣ୍ଟ୍ରି ପାସ୍। ମାନେ ଦଳ ଏଥର ସେମିଫାଇନାଲ ମ୍ୟାଚ୍ ନ ଖେଳିଲେ ମଧ୍ୟ ସିଧା ଫାଇନାଲରେ ଏଣ୍ଟ୍ରି ମାରିବ। ଆଉ ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରୁ ଯିଏ ସେମିଫାଇନାଲ ଜିତି ଫାଇନାଲକୁ ଆସିବ, ସେହି ଦଳ ସହ 2024 ଟି-20 ବିଶ୍ୱକପ୍ ପାଇଁ ରୋହିତ ଇଲେଭେନ୍ ଲଢ଼ିବ। ଏବେ ଆପଣ ଭାବୁଥିବେ, ଭାରତ ଏମିତି କେମିତି କଷ୍ଟ ନ କରି ଫାଇନାଲ ଟିକଟ ପାଇଯିବ? ତାହାର ଇକ୍ୱେସନ ଆମେ ଆଗକୁ ଜଣାଇବୁ ନିଶ୍ଚୟ। ତେବେ ଏହାକୁ ଟିମ୍ ଇଣ୍ଡିଆର କମାଲ କହିଲେ କିଛି ଭୁଲ ହେବନି। ରୋହିତ ବାହିନୀ 2023 ପରାଜୟର ବଦଲା 2024ରେ ନେଇଛି, ଆଉ ବଡ଼ ଆକାରରେ ପ୍ରତିଶୋଧ କଙ୍ଗାରୁ ଦଳଠାରୁ ନେଇଛି। ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳକୁ ଯେମିତି ହରାଇଥିଲା ଅଷ୍ଟ୍ରେଲିଆ, ଠିକ୍ ସେମିତି ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଛି ରୋହିତ ଇଲେଭେନ୍। ଟିମ୍ ଇଣ୍ଡିଆ କେବଳ ପୂର୍ବ ପରାଜୟର ପ୍ରତିଶୋଧ ନେଇନି, ଅଷ୍ଟ୍ରେଲିଆକୁ ସିଧା ବିଶ୍ୱକପ୍ ରେସ୍ରୁ ହିଁ ତଣ୍ଟିଆ ଦେଇ ତଡ଼ି ଦେଇଛି। ଆଉ ସୁପର ଏଇଟ୍ରେ ଏ ବୃହତ ବିଜୟ ସହ ଭାରତୀୟ ଦଳ ବଡ଼ ଲିଡ୍ ପାଇଛି। ତାହା ହେଲା, ସେମିଫାଇନାଲ ମ୍ୟାଚ୍ ଖେଳ ନହେଲେ ରୋହିତ ବାହିନୀ ସିଧା ଫାଇନାଲ ମ୍ୟାଚ୍ ଖେଳିବ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଏପରିକି ଆପଣ ଭାବୁଥିବେ, ସୁପର ଏଇଟ୍ରେ ଦୁଇଟି ଗ୍ରୁପରେ ଥିବା ଆଠଟି ଦଳ ପରସ୍ପର ସହ ମ୍ୟାଚ୍ ଖେଳି ଯେଉଁ 2 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି, ସେହି ମୁତାବକ ଚାରୋଟି ଦଳ ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ହେଲେ ଭାରତ କେମିତି ଡାଇରେକ୍ଟ ଫାଇନାଲରେ ପ୍ରବେଶ କରିଯିବ, ତାହାର ସୂତ୍ର ମଧ୍ୟ ଆମେ ଆଗକୁ ଜଣାଇବୁ। କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ କେମିତି ଧରାଶାୟୀ ହେଲା ଅଷ୍ଟ୍ରେଲିଆ ଓ ବିଶ୍ୱକପ୍ରୁ ବାଦ୍ ପଡ଼ିଲା। ବିଶ୍ୱକପ୍ ରେସ୍ରେ ରହିବା ପାଇଁ ଆଫଗାନିସ୍ତାନ ଠାରୁ ହାରିଥିବା ଅଷ୍ଟ୍ରେଲିଆକୁ ଦରକାର ଥିଲା ଗୋଟିଏ ବିଜୟ, ତା ପୁଣି ଭାରତ ଠାରୁ। ହେଲେ ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଡାକିଥିଲା କଙ୍ଗାରୁ ଟିମ୍। ପ୍ରଥମରୁ ବିରାଟ କୋହଲିଙ୍କ ୱିକେଟ୍ ଦଖଲ କରି ବଡ଼ ଝଟକା ଦେଲା ଅଷ୍ଟ୍ରେଲିଆ। କିନ୍ତୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ବିସ୍ଫୋରକ ପାରି ଖେଳିଥିଲେ। କଙ୍ଗାରୁ ଟିମ୍ର ବୋଲରକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ରୋହିତଙ୍କ ସାଥ ଦେଇଥିଲେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିଭମ ଦୁବେ ଜବରଦସ୍ତ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା ନିଜ ପାରିରେ ଆଠଟି ଛକା ଓ ସାତଟି ଚୌକା ବଳରେ ମାତ୍ର 41 ବଲରେ ଧୁଆନ୍ଦାର 92 ରନ୍ କରିଥିଲେ। ଫଳରେ ଭାରତ 205 ରନ୍ର ବିଶାଳ ସ୍କୋର କରିଥିଲା। 206 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ କଡ଼ା ଜବାବ ଦେଇ ଚାଲିଲା। ଖାସ କରି ଟ୍ରାଭିସ୍ ହେଡ୍ ଓ କ୍ୟାପ୍ଟେନ୍ ମିଚେଲ ମାର୍ଶ ଜବରଦସ୍ତ ଖେଳିଥିଲେ। ଗୋଟାଏ ସମୟରେ ଲାଗୁଥିଲା ଅଷ୍ଟ୍ରେଲିଆ ସହଜରେ ଜିତିଯିବ। କିନ୍ତୁ ମିଚେଲଙ୍କ ୱିକେଟ୍ ପତନ ପରେ ଅଷ୍ଟ୍ରେଲିଆର ପତନ ଆରମ୍ଭ ହୋଇଗଲା। ହେଡ୍ଙ୍କ 43 ବଲରେ 76 ରନ୍ର ପାରି ପାଣିଚିଆ ହୋଇଗଲା। 20 ଓଭରରେ କଙ୍ଗାରୁ ଦଳ 181 ରନ୍ କରିବାକୁ ସମର୍ଥ ହୋଇଥିଲା। ସେପଟେ ଆଫଗାନିସ୍ତାନ ଟିମ୍ ବାଂଲାଦେଶକୁ ହରାଇ ଦେବାରୁ 4 ଅଙ୍କ ହାସଲ କରି ସେମିରେ ପ୍ରବେଶ କରିଗଲା। ଫଳରେ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦାୟ ନେଇଛି। ଏବେ ଆସିବା ଅସଲ ଖେଳକୁ। ଅଷ୍ଟ୍ରେଲିଆକୁ 24 ରନ୍ ବ୍ୟବଧାନରେ ହରାଇ ଟିମ୍ ଇଣ୍ଡିଆ 6 ଅଙ୍କ ସହ +2.017 ରନ୍ ରେଟ୍ ସହ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ତଳକୁ +0.599 ରନ୍ ରେଟ୍ ସହ ଦକ୍ଷିଣ ଆଫ୍ରିକା ରହିଛି। ନିୟମ ମୁତାବକ ଯଦି ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ଦିନ ବର୍ଷା ହୁଏ ଆଉ ଖେଳ ସମ୍ପୂର୍ଣ୍ଣ ବାତିଲ ହୋଇଯାଏ, ତେବେ ଟିମ୍ ଇଣ୍ଡିଆ ଆଦୌ ସେମିଫାଇନାଲ ମ୍ୟାଚ୍ ନ ଖେଳି ସିଧା ଫାଇନାଲରେ ପ୍ରବେଶ କରିଯିବ ଏବଂ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମଧ୍ୟରୁ ଯିଏ ଜିତିବ ତା ସହ ଫାଇନାଲ ଖେଳିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।